ଘଣ୍ଟାଏ ବର୍ଷାରେ ଭାସିଲା ଭୁବନେଶ୍ୱର, ବୁଡ଼ିଲା ଗାଡ଼ି, ଠପ୍ ହୋଇଗଲା ଯାତାୟାତ। ରାସ୍ତାରେ ଲହଡ଼ି ଭାଙ୍ଗିଲା ଆଣ୍ଠିଏ ଉଚ୍ଚର ପାଣି। ଇସ୍କନ ଓ ରସୁଲଗଡ଼ରେ ଅଣାୟତ୍ତ ସ୍ଥିତି। ଡ୍ରେନ୍ ରାସ୍ତା ଏକାକାର, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 4 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଖୋଲୁଛି ଏନ୍ଟିଏର ଗୁମର। ମାମୁଲି ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ 1860ରେ ହୋଇଛି ପଞ୍ଜୀକୃତ। 2017ରେ ପ୍ରତିଷ୍ଠା ପରଠାରୁ 12ଟି ଜାତୀୟ ସ୍ତରୀୟ ପରୀକ୍ଷାରେ ହୋଇଛି ଅନିୟମିତତା। ପୂର୍ବରୁ ୟୁଜିସି, ସିବିଏସ୍ଇ ଆଦି ସଂସ୍ଥା କରୁଥିଲେ ପରୀକ୍ଷା। ସେପଟେ ସିବିଆଇ ସ୍କାନରରେ ବହୁ ଏନ୍ଟିଏ ଅଧିକାରୀ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା। ଦିଲ୍ଲୀ ମଦନୀତି ମାମଲା, ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ସିବିଆଇ। ଇଡି ପରେ ଏବେ ସିବିଆଇ କରିବ ତନାଘନା। ପଚରାଉଚରା ପାଇଁ ମାଗିଲା 5 ଦିନିଆ ରିମାଣ୍ଡ। କୋର୍ଟରେ କେଜରିୱାଲଙ୍କୁ ହାଜର କରାଇବା ବେଳେ ଅସୁସ୍ଥ ହୋଇପଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେପଟେ ଜାମିନ ପାଇଁ ସୁପ୍ରିମକୋର୍ଟରେ ନୂଆ ଆବେଦନ କରିବ ଆମ୍ ଆଦମୀ ପାର୍ଟି। ଲୋକସଭାର ବାଚସ୍ପତି ଭାବେ ନିର୍ବାଚିତ ହେଲେ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା। ଧ୍ୱନିମତରେ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶଙ୍କୁ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ବାଚସ୍ପତି ଭାବେ ନିର୍ବାଚିତ। ମୋଦି ପ୍ରଥମେ ପ୍ରସ୍ତାବ ଆଣିବା ପରେ ମିଳିଲା ଅଧିକାଂଶ ସାଂସଦଙ୍କ ସମର୍ଥନ। ଆସନକୁ ପାଛୋଟି ଆଣିଲେ ମୋଦି ଓ ରାହୁଲ ଗାନ୍ଧୀ। ଓଡ଼ିଶା ହେବ ମଦମୁକ୍ତ, କମିବ ନିଶା କାରବାର। ନିଶା ନିବାରଣ ଦିବସରେ ଅଣ୍ଟା ଭିଡ଼ିଲେ ନୂଆ ସରକାର। ଅବକାରୀ ବିଭାଗ ସମେତ ଅନ୍ୟ ବିଭାଗ ସହ କରାଯିବ ଆଲୋଚନା। ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ। ଡ୍ରଗ୍ସ କାରବାର ବି ରହିଛି ସ୍କାନରରେ। ସୁସ୍ଥ ସମାଜ ଗଠନ ପାଇଁ ନିତାନ୍ତ ଆବଶ୍ୟକ ବୋଲି କହିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା। ପ୍ରତିଷ୍ଠା ହେବ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ପାନୀୟ ଜଳ ଓ ପରିବହନ ବ୍ୟବସ୍ଥା ହେବ ଅଧିକ କ୍ରିୟାଶୀଳ। ନଜର ରଖିବ କଣ୍ଟ୍ରୋଲ ରୁମ୍। ବେଳାଭୂମିରେ ଲାଇଫ୍ ଗାର୍ଡ ସହ ନିୟୋଜିତ ହେବେ କୋଷ୍ଟଗାର୍ଡ।